ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ରଙ୍ଗମତିଆ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ। ଏନେଇ ଅଭିଯୋଗ ହେବା ପରେ ରାଜ୍ୟ ଖାଦ୍ୟ ଆୟୋଗର ତିନିଜଣିଆ ଟିମ୍ ମଧ୍ୟାହ୍ନ ଭୋଜନର ମାନ ପରଖିଛନ୍ତି। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ସେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଖାଇବାର ବେଲେ ହଳଦୀ କେତେବେଳେ ଅଧିକ ହେଇଥାଉଛି, ଲୁଣ ପାରିଥାଉନି, ଆଉ ଭାତ ପୋଡ଼ି ଥାଉଛି, ଅଣ୍ଡା କେତେବେଳେ ସିଝି ଥାଉନି, କେତେବେଳେ ସିଝି ଥାଉଛି, କେଶା ଆଉ ଭଲ କି ସିଝି ଥାଉନି। ଡାଲି ବୋଲେ କେତେବେଳେ ଲୁଣ କମ ହେଇଥାଉଛି, କେତେବେଳେ ଅଧିକ ହଉଛି, ଆଉ ହଳଦୀ ବି ହଳଦୀ ଟିକେ ଅଧିକ ହେଇଥାଉଛି, କେତେବେଳେ ପାରିଥାଉନି, ନା ଖାଇବାକୁ ଭଲ ଲାଗୁନି।
ସବୁଠୁ କନସର୍ନ ଏରିଆ ରହିଛି ମିଡ୍ ଡେ ମିଲ୍ ଯୋଉ ଦିଆଯାଉଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ବିଦ୍ୟାଳୟରେ ଯୋଉ ଦିଆଯାଉଛି ତାର ମାନ, ସେ ଖାଦ୍ୟର ମାନ ନିମ୍ନମାନର ଆମେ ଦେଖିବାକୁ ପାଇଛୁ। ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହବୁ ଏବଂ ପଦାଧିକାରୀଙ୍କ ସହିତ କଥା ହବୁ, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। କିନ୍ତୁ ଯାହା ଦେଖାଗଲା ଆମେ ଫିଲ୍ଡ ଭିଜିଟ୍ କରିବା ବେଳେ, ଆମେ ଅଚାନକ ପରିଦର୍ଶନ କରିବା ବେଳେ ମଧ୍ୟାହ୍ନ ଭୋଜନର ମାନ ଠିକ ନାହିଁ।
ଭୁବନେଶ୍ୱର ମହାନଗର ନିଗମର 33ତମ ସାଧାରଣ ପରିଷଦ ବୈଠକରେ ହଟ୍ଟଗୋଳ। ବୈଠକ ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା ଗଣ୍ଡଗୋଳ। ବୈଠକ କକ୍ଷ ତ୍ୟାଗ କରି ବିଏମ୍ସି ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ୱାର୍ଡ ନମ୍ବର 37ର କର୍ପୋରେଟର ବନ୍ଦିତା ପାଲ। ବିଏମ୍ସି କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ କର୍ପୋରେଟର। ଦାବି ଥିଲା ୱାର୍ଡର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାହା ବିଗତ 3 ବର୍ଷ ହେବ କେବଳ କାଗଜ କଲମରେ ସୀମିତ ରହିଥିବା ନେଇ ଅଭିଯୋଗ କରିଛନ୍ତି ବନ୍ଦିତା। ବିଏମ୍ସିକୁ ମେୟର କିମ୍ବା କମିଶନର ନ ଚଳାଇ ଅନ୍ୟ କେଉଁ ଅଦୃଶ୍ୟ ଶକ୍ତି ଚଳାଉଥିବା ନେଇ ମଧ୍ୟରେ ବନ୍ଦିତା ଆଣିଛନ୍ତି ଅଭିଯୋଗ ଏବଂ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏଜେନ୍ସି ବାଟ ଓଗାଳୁଥିବା ନେଇ ବନ୍ଦିତା ଅଭିଯୋଗ କରିଥିବା ବେଳେ ମେୟର କହିଛନ୍ତି, ଅଯଥା ରାଜନୀତି ନ କରନ୍ତୁ କର୍ପୋରେଟର।
ନାଇଁ, ମୁଁ ବୈଠକକୁ ଯାଇଥିଲି। ଯେହେତୁ ବିଗତ ଦିନରୁ ଯେତେଥର କର୍ପୋରେସନ ହେଲାଣି, ମୋ ୱାର୍ଡର ସମସ୍ୟାକୁ ନେଇକି ଯେତେଥର ଆଲୋଚନା କରିଛି, ମତେ ଅନୁଭବ ହେଉଛି କୋଉଠି ନା କୋଉଠି ମୋର ସମସ୍ତ ସମସ୍ୟା ଫାଇଲ ପର୍ଯ୍ୟନ୍ତ ସୀମିତ ରହୁଛି। ଏତେଥର କହିସାରିବା ପରେ ମଧ୍ୟ ମୋର କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯାଉ ନାହିଁ, କୌଣସି ପ୍ରପୋଜାଲକୁ ଆଗକୁ ନିଆଯାଉ ନାହିଁ, କେବଳ ଫାଇଲ ଭିତରେ ସୀମିତ ରଖାଯାଉଛି। ଏବଂ ଯୋଉ ପ୍ରୋଜେକ୍ଟ ମୋର ଚାଲିଛି ମଧ୍ୟ ତା ଦେହରେ ଯୋଉ ଅବଷ୍ଟାକିଲ ରହିଛି ବିଗତ ଦିନରୁ ଆଜ୍ଞା 2023ରୁ 2025 ହେଇଗଲାଣି, ମୁଁ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରୁନାହିଁ, ଯୋଉଥିରେ କି ଡିପାର୍ଟମେଣ୍ଟାଲି କୋଅର୍ଡିନେସନ ରହିବା କଥା, ନା କୌଣସି ଅଫିସର ଯାଉଛନ୍ତି ନା କୌଣସି ମେୟର ଦୃଷ୍ଟି ଦଉଛନ୍ତି, କେବଳ ଏ ମିଟିଂରେ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହୁଛି। ମତେ କାହିଁ ଲାଗୁନି ଇଏ କର୍ପୋରେସନ ଭିତରେ କଣ ଆଲୋଚନା ହେଲେ ଏହାକୁ ପାରିତ କରାଯାଉଛି କି ସରକାରଙ୍କ ଅଣ୍ଡରରେ କୌଣସି ଭାବରେ ତାଙ୍କୁ ପାରିତ କରାଯାଉଛି, ସରକାରଙ୍କ ନଜରକୁ ଅଣାଯାଉ ନାହିଁ, ଯାହାଫଳରେ କି ମୋର କେବଳ ବ୍ୟକ୍ତିଗତ ଭାବରେ ମତେ ଲାଗୁଛି ମୋରି ୱାର୍ଡରେ ସମସ୍ତ ଫାଇଲକୁ ସୀମିତ ରଖାଯାଉଛି।
ନାଇଁ, ଭୁଲ କଥା କହୁଛନ୍ତି। ସେ ୱାର୍ଡରେ କାର୍ଯ୍ୟ ହଉନି ବୋଲି ଏଇଠି କହିଲେ, କିନ୍ତୁ ସେଟା ଭୁଲ କଥା। ଆପଣ ଦେଖିଥିବେ ତାଙ୍କ ୱାର୍ଡରେ ମୁଁ ତ କହିବି ଯେ 2022 ପରେ ଆମେ ଆସିବା ପରଠାରୁ ସେ ନିଜେ ମଧ୍ୟ ଜାଣିଛନ୍ତି ତାଙ୍କର ଯୋଉଟା ଗୋଟେ ପୋଖରୀ, ବହୁତ ସୁନ୍ଦର ପୋଖରୀ ଗୋଟେ କରାଯାଇଛି, 3.5 କୋଟି ଟଙ୍କା ଖର୍ଚ୍ଚ କରାହେଇକି ଏବେ ମଧ୍ୟ 70 ଲକ୍ଷ ଟଙ୍କାର କାମ ସେଠି ଚାଲିଛି, ପେଭର ରୋଡ ଚାଲିଛି, ବର୍ଷା ପାଇଁ ଟିକେ ବନ୍ଦ ଅଛି। ଆଉ ଆମ ରୋଡ ଯୋଉଟା ଆପଣ ଦେଖିଥିବେ, ଯୋଉ ଦ ୱାର୍ଲଡ ପାଖରୁ ସେଇ ଯୋଉ ରୋଡଟା ହଉଛି, ସେଇ ରୋଡଟା ଯେତେ ବାଟ ପର୍ଯ୍ୟନ୍ତ ମାନେ ଲୋକଙ୍କର ଘର ଭଙ୍ଗା ଯାଇକି କରାଯାଇ ପାରିଲା, ଏନକ୍ରୋଚମେଣ୍ଟ ମାନେ ଫ୍ରି କରାଯାଇ ପାରିଲା, ସେତିକି ବାଟ ପର୍ଯ୍ୟନ୍ତ ହେଇଛି। ଆଉ ତାପରେ ଯେତିକି ଟିକେ ଡିଲେ ହେଇଥିଲା, କାରଣ ବିଏମସି ପାଖରେ ମଧ୍ୟ ପଇସାର ଟିକେ କ୍ରାଇସିସ୍ ଥିଲା, ଆଉ ଇଲେକ୍ଟ୍ରିସିଟି ଯୋଉ ପୋଲ ଗୁଡା ଉଠେଇବା ପାଇଁ ସେମାନେ ଗୋଟେ ହେଭି ପଇସା ଡିମାଣ୍ଡ କଲେ, ସେଥିପାଇଁ ଟିକେ ଡିଲେ ହେଇଛି। ବଟ୍ ଏଇଟା ମଧ୍ୟ କରାଯାଉଛି, ଏଇଟା ଗୋଟେ ଲାଇଫ ଲାଇନ୍। ମୁଁ ତ ସେଇ କଥା କର୍ପୋରେସନ ମଧ୍ୟ କହିଲି, ସେଟା ଲାଇଫ ଲାଇନ୍ ଲୋକଙ୍କର, କାରଣ ମୁଁ ଦେଖିଛି ସେପଟରେ ଲୋକମାନେ କେତେ ହଇରାଣ ହୁଅନ୍ତି, ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଆନ୍ତି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅଷ୍ଟମ ମହିଳା ଡେଣ୍ଟାଲ କର୍ମଶାଳା। ଏହି କର୍ମଶାଳାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜ୍ଞାନକୌଶଳକୁ ନେଇ ଦନ୍ତ ଚିକିତ୍ସା କିଭଳି କରାଯିବ ସେ ନେଇ ହୋଇଛି ଆଲୋଚନା। ଏହାଛଡ଼ା ଓରାଲ ହେଲ୍ଥର ଉତ୍ତମ ସେବା ପାଇଁ କଣ ସବୁ ଚିକିତ୍ସା ପ୍ରଣାଳୀ ବ୍ୟବହାର ହେଉଛି ତା ଉପରେ ବି ଆଲୋଚନା ହେଉଛି। କେବଳ ସେତିକି ନୁହେଁ, ରୋଗୀଙ୍କୁ ଉତ୍ତମ ମାନର ସେବା କେମିତି ଯୋଗାଇ ହେବ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଉଛି। ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ହସ୍ପିଟାଲ ଆଉ କ୍ଲିନିକ୍ର ମହିଳା ଡେଣ୍ଟିଷ୍ଟମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଶୁ ଅଧିକାର ଆୟୋଗର ସଦସ୍ୟ ମନସ୍ମିତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ରାଜ୍ୟରେ ଶିଶୁ ଆଉ ମହିଳାଙ୍କ ଓରାଲ ହେଲ୍ଥ କିଭଳି ଭଲ ରହିବ ଏବଂ ଓରାଲ କ୍ୟାନ୍ସର କିଭଳି କମିବ ସେ ନେଇ ସମସ୍ତଙ୍କୁ ମିଶି କାମ କରିବାର ଆବଶ୍ୟକତା ଥିବା ସେ କହିଛନ୍ତି।
ଦେଖନ୍ତୁ, ଆଜି ଆଇଡିଏର ଏକ ସୁନ୍ଦର ପ୍ରୟାସ ଏଠି ଆପଣମାନେ ଦେଖୁଛନ୍ତି, ଓମେନ୍ ଡେଣ୍ଟିଷ୍ଟ ମାନଙ୍କର ସେମିନାର ଚାଲିଛି। ଦେଖନ୍ତୁ, ସମସ୍ତଙ୍କର ଭିଜନ ଗୋଟେ ଯେ ଆମେ ସୋସାଇଟିକୁ କେମିତି ସର୍ଭିସ ଦବୁ। ଆଜି ଶିଶୁମାନଙ୍କ କ୍ଷେତ୍ରରେ ହଉ, ସମାଜ କ୍ଷେତ୍ରରେ ଯେମିତି ଓରାଲ ପ୍ରୋବ୍ଲେମ ବଢି ଚାଲିଛି, ଓରାଲ କ୍ୟାନ୍ସର ବଢି ଚାଲିଛି, ଡେଣ୍ଟିଷ୍ଟ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ଇଏ ପ୍ରଫେସନ ମାଧ୍ୟମରେ ଆମର କମ୍ୟୁନିଟି ଡେଣ୍ଟାଲ ସର୍ଭିସକୁ ତଳ ପର୍ଯ୍ୟନ୍ତ ନିଆଯିବ।
ଲାଇକ୍ ଆଇଡିଏର ଅର୍ଗାନାଇଜର ମାନଙ୍କୁ ମୁଁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି ଯେ ଏପରି କାର୍ଯ୍ୟକ୍ରମ ବହୁତ ଦରକାର ହେଉଛି, କିନ୍ତୁ ସିଟିରେ ନୁହେଁ, ଆୱାରନେସଟା ଓରାଲ ରିଲେଟେଡ୍ ପ୍ରୋବ୍ଲେମ୍ସ ବଢି ଚାଲିଛି, ଗାଁ ଗାଁରେ ପହଞ୍ଚିବା ଦରକାର। ସୋ ଯେତକ ସବୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ସ କୋଲାବରେସନରେ ମିଶି କେମିତି ଆୱାରନେସ୍ ଡ୍ରାଇଭ୍କୁ ବଢ଼ାନ୍ତୁ। ବହୁତ ଟାଇପ୍ର ଓରାଲ କ୍ୟାନ୍ସର୍ସଠୁ ଆରମ୍ଭ କରି ବହୁତ ସାରା ଚ୍ୟାଲେଞ୍ଜେସ୍, ଗାଁର ଲୋକମାନେ ବହୁତ ଏବେ ବି ଇନୋସେଣ୍ଟ ଅଛନ୍ତି ଆଉ ଜାଣୁନାହାନ୍ତି, ସେମାନେ ନିଜକୁ ନେଗ୍ଲେକ୍ଟ କରୁଛନ୍ତି। କୋଉ ବି ପ୍ରୋବ୍ଲେମକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। Health is the number one priority.
Odisha state branch ଯୋଉଟା ଅଛି ଆଇଡିଏ ବୋଲି, ତାର ୱୁମେନ୍ ଡେଣ୍ଟାଲ କାଉନସିଲର ମୁଁ ଏଇ ବର୍ଷର ଚେୟାରମ୍ୟାନ୍ ଅଛି। ତ ମତେ ସୁଭାଷ ସାର୍, ଯିଏ ଆମ ସେକ୍ରେଟାରୀ ଅଛନ୍ତି, ଗୋଟେ ଦାୟିତ୍ୱ ଦେଲେ ଯେ ମୁଁ ୱୁମେନ୍ ମାନଙ୍କୁ ନେଇକି ତାଙ୍କ ଏମ୍ପାୱାରମେଣ୍ଟ କେମିତି ହବ। ଆମେ ଡେଣ୍ଟାଲରେ ଝିଅ ପିଲା ଆରାଉଣ୍ଡ 70% ଅଛୁ, ଆଉ ଆମର କାମ ହେଲା କେମିତି ଆମର ଡେଣ୍ଟାଲରେ କ'ଣ କ୍ୟାନ୍ସର କେମିତି ଜଲ୍ଦି ଡିଟେକ୍ଟ କରିକି ଲୋକଙ୍କୁ ଭଲ କରିପାରିବା, ଦାନ୍ତ ରୋଗ ବିଷୟରେ ଲୋକଙ୍କୁ ସଚେତନ କରିପାରିବା, ନିଜର ଭ୍ୟୁଜ୍, ନୂଆ କ'ଣ ଡିସ୍କଭରି ହେଲା, ନୂଆ ଇନଷ୍ଟ୍ରୁମେଣ୍ଟ କ'ଣ ବାହାରିଲା, ସେଇ ସବୁ ବିଷୟରେ ଏଠି ଏକ୍ସଚେଞ୍ଜ କରିବା ଆମ ଭ୍ୟୁଜ୍। ଆଉ ଏଠି ଆମେ ସେଲିବ୍ରେସନ ବି କରୁଛୁ, ପ୍ଲସ୍ ନିଜକୁ ଆହୁରି ନଲେଜେବଲ କରୁଛୁ, ପ୍ଲସ୍ ନିଜକୁ ଏମ୍ପାୱାର ବି କରୁଛୁ।